ବହୁତ ଦୁଃଖ ହେଲା, ସକାଳୁ ସକାଳୁ ପୁରା ମୁଡ଼ ଅଫ୍ ହେଇଗଲାଣି ଆଜି ଜାଗରରେ। ଆଉ ଇୟରିଙ୍ଗସ୍ ଦେଖନ୍ତୁ କେମିତି କ'ଣ ଲାଗୁଛି ମୋର। ଏଇଟା ନୂଆ ଇୟରିଙ୍ଗସ୍, ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆପଣମାନେ
ତ ଗାଇଜ୍, ଦେଖନ୍ତୁ ଟାଇମ୍ କେତେଟା ହେଲାଣି। ମାମା କହୁଥିଲେ ସେ 10ଟା ବେଳକୁ ଶୋଇପଡ଼ିବେ ବୋଲିକି। ମାମା, କ'ଣ ହେଲା ତମର? पोपट हो गया आपका? It's 10:10 now. It's 10:10 now.
କହିଦିଏ ସେଇ ଭଳିଆ, ଦେଖିବା କ'ଣ।
କହୁନ ନା ଗାଇଜ୍, ମାମାକୁ ନିଦ ଆସ୍ତେ ଆସ୍ତେ 12ଟା ହେଇଯିବ।
ହଁ ବା, ଯିବି ଶୋଇବି ବୋଲି ଭିଡ଼ିଓ ବି ସନ୍ଧ୍ୟାବେଳେ ଏକ୍ସରସାଇଜ ନ କରି ଭିଡ଼ିଓ ଏଡ଼ିଟ୍ କଲି। ତାପରେ ଯାଇକି ଏକ୍ସରସାଇଜ ବି ଅଳ୍ପ କରିଛି, ବେଶୀ କରିନି। ଦେଖିଲା ବେଳକୁ ଶୋଇ ହେଲାନି। ଦେଖିବା କ'ଣ ହେଉଛି ଆଉ।
ମାମା, ମୁଁ ବି କାଲି ଓଷା ରଖିବି।
କ'ଣ ପାଇଁ ଓଷା ରଖିବି? ତୋ ପାଇଁ ତ ମୁଁ କରୁଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ତ ଚାଲନ୍ତୁ, ଆଜିର ଏକ ପବିତ୍ର ଦିନ, ଆପଣମାନେ ଜାଣିପାରୁଥିବେ ଆଜି ହେଉଛି ଜାଗର ମହାଶିବରାତ୍ରି। ତ ଚାଲନ୍ତୁ, ହର ହର ମହାଦେବଙ୍କ କୃପାରୁ ସମସ୍ତଙ୍କ ଦିନଟି ଆଜି ଭଲରେ କଟୁ ଆଉ ସମସ୍ତଙ୍କ ଦିନ ମଙ୍ଗଳମୟ ହେଉ। ତ ସମସ୍ତଙ୍କୁ ମୋ ତରଫରୁ, ଚ୍ୟାନେଲ୍ ତରଫରୁ ତ ଜାଗର ଆଉ ଶିବରାତ୍ରି ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭକାମନା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଏବେ ସମୟ ହେଇଛି 5ଟା। ମୋର ଏବେ ଗାଧୁଆ ପାଧୁଆ ସବୁ କାମ ସରିଲାଣି। ତ ଏବେ ପୂଜା ପାଇଁ ବାହାରୁଛି। ତ ଚାଲନ୍ତୁ, ଆଜି ମେକଅପ୍ରୁ ଦିନଟି ଆରମ୍ଭ କରିବା ଆଉ ସମସ୍ତଙ୍କ ଦିନଟି ଭଲରେ କଟୁ। ହର ହର ମହାଦେବ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ମୋର ପୂଜାପୂଜି କମ୍ପ୍ଲିଟ୍ ହେଇଗଲାଣି। ଖାଲି ଝୁଣା ଟିକେ ଦେଉଛି। ଆଉ ଝୁଣା ଦେଇ ଦେଇକି ତ ବହି ଫହି ଆଜି ପଢ଼ିପାରିବି ନା, କାହିଁକିନା ମନ୍ଦିରରେ ବହୁତ ବଡ଼ ଲାଇନ୍ ହେଇଯିବ, ଭିଡ଼ ହେଇଯିବ। ତ ଆଗ ଯାଇ ମନ୍ଦିର ଦର୍ଶନ କରିକି ଆସିକି ଘରେ ବହିପତ୍ର ପଢ଼ିବି। ତ ଚାଲନ୍ତୁ, ଏବେ ଝୁଣା ଫୁଣା ଦେଇ ଘର ଆଜି ପୁରା ପବିତ୍ର ହେଇଗଲା। ତ ଆକ୍ଚୁଆଲି ଝୁଣା ଟିକେ ଦେଲେ, ମୁଁ ବାର ବାର କହି, ଝୁଣା ଟିକେ ଦେଇଦେଲେ ଘରଟା ବହୁତ ବଢ଼ିଆ ଲାଗେ, ଶାନ୍ତି ଲାଗେ ଆଉ ପବିତ୍ର ବି ଲାଗେ। ତ ଚାଲ, ଏଠି ପୂଜାପୂଜି ମୋର ଏବେ କମ୍ପ୍ଲିଟ୍। ତ ଏବେ ମନ୍ଦିର ବାହାରିବା, ଚାଲନ୍ତୁ ଯିବା। ଝୁଣା ଦିଆ ସରିଗଲା, ସରିଗଲା କାମ, ଯିବା ଏବେ। କହିତେ କହିତେ ହେଇଗଲା 6:30। ମୁଁ ଭାବିଥିଲି 6ଟା ବେଳକୁ ମୋର ସରିବ, ମୁଁ ଯିବି। 6:40 ମାନେ 6:30 ହେଲା। ଘର ସାରା ଖାଲି ଧୂଆଁ ବୁଲିଲା। ହଉ ଚାଲନ୍ତୁ, ଦେଖେଇଦେବା ଟିକେ ଠାକୁର ଘର ମୋର କେମିତି କ'ଣ ମୁଁ ପୂଜା କରୁଛି, ଆପଣମାନେ ଦେଖନ୍ତୁ। ଆଜି ସେମିତି କିଛି ସ୍ପେଶାଲ୍ କରିପାରିନି, ଆହୁରି ଫୁଲ ଆଣି ଗଦା କରିଥାନ୍ତି, ବଟ୍ ମୋ ପାଖରେ ଟାଇମ୍ ନାହିଁ ନା, ମନ୍ଦିର ଯିବି, ଭିଡ଼ ହେଇଯିବ। ଏଠି ମୋର ଦେଖନ୍ତୁ, ଆଗରେ ପୂଜା ସବୁ ହେଇଯାଇଛି। ଯାଇ ତାଇ ଫୁଲ ଯାହା ଯେତିକି ପାଇଲି ସେତିକି ନେଇ ଆସିଲା। ସବୁ ଛୋଟ ଛୋଟ ଫୁଲ ଗୁଡ଼ାକ ହେଇଛି। ଏଟା ପାଣି ଦରକାର ଗଛକୁ। ବାସ୍, ଆସିଲେ ସବୁ ଗୀତା ଫିତା ପଢ଼ିବି। ବାସ୍, ଏଠି ଆମ କଳସ ଯେଉଁ ବସିଛି ଝିଅ ପରୀକ୍ଷା ପାଇଁ ସେ ଦୀପ। ଆଉ ଏଇଟା ତ ସବୁ ନୀତିଦିନ ଦୀପ ଧୂପ। ଇଏ ହେଉଛି ମୋର ଜାଗର ସ୍ପେଶାଲ ଅଖଣ୍ଡ ଦୀପ ଦେଇଛି ମୁଁ। ଦେଖନ୍ତୁ, ଅଖଣ୍ଡ ଦୀପ ଦେଇଛି, ଆଜି ଜଳିବ। ବାସ୍, ଚାଲନ୍ତୁ ଏବେ ଯିବା। ପୂଜା ହେଇଗଲା, ଆସିଲେ ଯାହା ବହି ଫହି ପଢ଼ିବି। ଝିଅକୁ ଉଠେଇବି, ଝିଅ ଶୋଇଥିବ, ଝିଅକୁ ନେବିନି, ମୁଁ ଏକୁଟିଆ ହିଁ ଯିବି। ତ ଚାଲନ୍ତୁ ଏବେ ଯିବା, ଲୁଗାପଟା ପିନ୍ଧିବା, ଶାଢ଼ୀ ପିନ୍ଧିବା ମାନେ ନିହାତି ଟାଇମ୍ ଦରକାର, 15-20 ମିନିଟ୍। ଚାଲନ୍ତୁ ଏବେ ବାହାରି ପଡ଼ି ସାରି ଆପଣମାନଙ୍କୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଦେଖନ୍ତୁ, ମୁଁ ଶାଢ଼ୀ ଫାଢ଼ୀ ପିନ୍ଧିଦେଇଛି, ରେଡ଼ି ହେଇଯାଇଛି। ଶାଢ଼ୀ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ କମେଣ୍ଟ କରିକି କୁହନ୍ତୁ। ଆଉ ଏ ଶାଢ଼ୀଟା ଆକ୍ଚୁଆଲି ମୋ ମାମୁଁ ଶ୍ୱଶୁରଙ୍କ ଝିଅ ଦେଇଥିଲେ ତାଙ୍କ ବାହାଘରକୁ, ବଟ୍ ଶାଢ଼ୀଟା ବହୁତ ହିଁ ଛୋଟ। ଆଉ ଆପଣମାନେ ଜାଣିଛନ୍ତି, ମୁଁ ତ ଫୋଲ୍ଡ କରି ସହଜେ ପିନ୍ଧେନି। ଆଉ ଆଜି ଟିକେ ଇଚ୍ଛା ଥିଲା ଫୋଲ୍ଡ କରି ପିନ୍ଧିଥାନ୍ତି, କାହିଁକିନା ଲାଇନ୍ରେ ଠିଆ ହେବାକୁ ପଡ଼ିବ। ବଟ୍ ଏ ଶାଢ଼ୀ ଏତେ ଛୋଟ, ମୁଁ ଯଦି ପଣତଟା ଫୋଲ୍ଡ କରି ପକେଇବି ତ ମାନେ ଟିକେ ଲମ୍ବା ପକେଇବାକୁ ପଡ଼ିବ। ଏମିତି ଛୋଟ ହେଲେ ବି ଚଳିବ, ଏମିତି ଖୋଲା ଛୋଟ ହେଲେ ବି ଜଣା ପଡ଼ିବନି।
ସେ ପାଇଁ ପକାଇବାକୁ ପଡ଼ିଲା। ହେଲେ ବହୁତ ଛୋଟ, ଗୋଟେ କୁଞ୍ଚ ବି ଭଲସେ ହେଉନାହିଁ। ମୁଁ ଏଥର ଗାଡ଼ି ଚଲେଇ କେମିତି ଯିବି ଭାବୁଛି। ହେଲେ କ'ଣ କରିବା, ବ୍ଲାଉଜଟା ଯେତେବେଳେ ପଇସା ଦେଇ କରିଛି 300 ଟଙ୍କା, ତ ଶାଢ଼ୀଟା ପିନ୍ଧିବାକୁ ପଡ଼ିବ। ଯାହା ହଉ, ମାନେ ମନଟା ବହୁତ ଦୁଃଖ ହେଲା। ସକାଳୁ ସକାଳୁ ପୁରା ମୁଡ଼ ଅଫ୍ ହେଇଗଲାଣି ଆଜି ଜାଗରରେ। ଆଉ ଇଏ ଗୋଟେ ଛୁଆ ଉଠିକି ପୁଣି ଆସିକି ଶୁଶୁ କରି ପୁଣି ଆସିକି ଶୋଇଲାଣି। ଦେଖନ୍ତୁ, ମାନେ ଆଜି ମୁଣ୍ଡ ପୁରା ଟିଣ ମୋର ହେଇଗଲାଣି ସକାଳୁ ସକାଳୁ। ଏଣେ ସିଏ ଯିଏ ଷ୍ଟିଚ୍ କରିକି ଦେଇଥିଲା ବ୍ଲାଉଜ୍, ସିଏ ବି ଲୁଜ୍ କରିଥିଲା। ତାକୁ ପୁଣି ତାକୁ ଫୋନ୍ କଲି, ତା ଝିଅକୁ ପଠେଇଲା, ତା ଝିଅ ପୁଣି ଆସିକି ନେଇକିନା ଗଲା। ତ ମୁଁ କ'ଣ କରିମି, ଏମିତି କଥା। ଆଉ ଇୟରିଙ୍ଗସ୍ ଦେଖନ୍ତୁ କେମିତି କ'ଣ ଲାଗୁଛି ମୋର। ଏଇଟା ନୂଆ ଇୟରିଙ୍ଗସ୍, ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ, ମୋତେ ବହୁତ ହିଁ ଭଲ ଲାଗିବ। ତ ଚାଲନ୍ତୁ ଏବେ ଯିବା। 7ଟା ହେଇଗଲା, 7ଟା 5 ହେଇଗଲାଣି। ଧନ ଚାଲିଲି ବା। ଇଏ ଟିକେ ଯାଇଥିଲେ ମୋତେ ହେଲ୍ପ କରିଥାନ୍ତା, ଭିଡ଼ିଓ ଫିଡ଼ିଓ ଟିକେ ବନେଇଥାନ୍ତା। ଇଏ ଟୋକି ଖଣ୍ଡେ କେଉଁ ତାର ସାଙ୍ଗ ହେବନି ମୋର। ଫୋନ୍ ରହିଥା, ଆସିକି ଦେବି। ଟୋଟାଲ୍ ଆଜି ଫୋନ୍ ଦେଇ ତାର ଦେଖିବୁ ତ, ଜମା ଫୋନ୍ ଦେବିନି। ଚାଲିଲି ଏବେ। ଦେଖନ୍ତୁ ମୋର ଧୂପ, ଇଏ ହେଉଛି ମୋର କ୍ଷୀର, ଆଉ ଇଏ ଯେଉଁ ଆମର ଫଳମୂଳ ସବୁ, ନଡ଼ିଆ, କଦଳୀ, ଡାଳିମ୍ବ, ଆପେଲ, ଅଙ୍ଗୁର ସବୁ, ଆଉ ଗୁଡ଼ ବି ଟିକେ ପକାଇ ଦେଇଛି। ଅଲଣା ଭୋଗ ଠାକୁରଙ୍କୁ ଯଦି ଦିଆ ହୁଏନି। ଚାଲନ୍ତୁ ଏବେ ଯିବା, ଲେଟ୍ ନ କରି ସିଧା ଯାଇ ମନ୍ଦିରରେ ଭିଡ଼ିଓ ଯଦି ହେଲା ସମ୍ଭବ ତା ନିହାତି ମୁଁ ବନେଇବି।
ସୋ ଗାଇଜ୍, ଦେଖନ୍ତୁ ଏଠି ମାମା ସବୁ ଫ୍ରୁଟ୍ସ ରେଡ଼ି କରିକି ଆଉ ଏଠି ଛତା ବି ନେଇଛନ୍ତି, କାହିଁକିନା ମୋର ମାନସିକ ଥିଲା ଛତା ନେବାର। ତ ଏଠି ଛତା ବି ନେଇଛନ୍ତି। ଆଉ ମାମା ସେଠି ଗାଡ଼ି କାଢ଼ିଲେଣି।
କି ଲୋ, ଉଠିକି ଆଇଲୁ କି ତୁ?
ୟ।
ଯେତେବେଳେ କହିଲି ଫୋନ୍ ଦିଆ ହବନି, ସେଇଠୁ ଦୌଡ଼ିଛି। ଆଉ ମାମା ତ ଫୋନ୍ ଦବନି ରେ, ମୁଁ ଯାଏ ଆଉ ଖାଲି ଫୋନ୍ ପାଇଁ।
ମାମି, ତମ ଛତା ନେବନି କି?
ଛତା ଆଣି ରଖିଲି, ଭିଡ଼ିଓ କରିନଥିଲି, ଛତା ଆଣି ରଖିଲି, ମନେ ନଥିଲା। ଶାଢ଼ୀ ପିନ୍ଧିଲେ ହଉ, ଏଠି ଦୀପରୁ ନେଇକି ପଳେଇଲାଣି କାଢ଼ିକି ବଳିତା। ଏ ଗୋଟେ ପଲିଥିନ୍ର ନେଇଯାଏ, ପଲିଥିନ୍ ନ ନେଲେ ହବନି। ସେ ଯୋଉ ଲୁଗା ପଲିଥିନ୍ ଆଣି ତାର ଭିତରେ ନ ନେଲେ ହବନି, ପୁରେଇକି ନେଇଯିବି।
ନିଅ।
ହଁ, ଏ ଲୁଗା ପଲିଥିନ୍ ନ ନେଲେ ହବନି।
କମଲ କାୟା ଥା।
ଆମର କ୍ଷୀର।
ଦହି।
ଦହି କ'ଣ ନେବି ନା, କ୍ଷୀରଟା ନେବୁ ନା। ସେଠି ନେଇ କାଢ଼ିକି ନେବାକୁ ପଡ଼ିବ, ନହେଲେ ଗାଡ଼ିରୁ ନେଇ ହବନି। ପର୍ସଟା ଆଣି, ପର୍ସ ସେ ଗେଟ୍ ଦେଇଦେବୁ ହେଲା। ହେଲମେଟଟା ନେଇଯା, ଶିବରାତ୍ରି ଧରାଧରି କରନ୍ତି।
ମୋରି ଜୁତା ପିନ୍ଧି ଯା।
ରୀନା ଭାଇ, ରୀନା, ଆମର ଯାଇଥିଲେ ଭିଡ଼ିଓ ଟିକେ।
ଟିକ୍।
ଚାଲନ୍ତୁ, ପଳେଇ ଆସିଛି ଏବେ ଆମ ଲୋକନାଥ ମନ୍ଦିର। ଭଦ୍ରକ ଲୋକ ଯେଉଁମାନେ ଜାଣିଥିବେ ଲୋକନାଥ ମନ୍ଦିର। ତ ଚାଲନ୍ତୁ ଯିବା ଏବେ, କେମିତି କ'ଣ ଦର୍ଶନ ହେଉଛି ଦେଖିବା। ବହୁତ ଭିଡ଼ ଲାଗୁଛି ଆଉ ଶାଢ଼ୀରେ ଜମା ଚାଲି ହେଉନି। ଦୀପ ଗୋଟା କେତେ ନେଉଛନ୍ତି? 5 ଟଙ୍କା ଦିଅନି ଗୋଟେ। ବେଲପତ୍ର ନାହିଁ? ଅଛି, ଦିଅନ୍ତୁ, ଦିଅନ୍ତୁ ଗୋଟେ ଦୀପ ଦିଅନ୍ତୁ। ଆଉ ବେଲପତ୍ର କ'ଣ କେମିତି ଦେଉଛନ୍ତି? 7ଟାକୁ କେତେ?
ହାର କରାଇଯିବ ଭଲ ହବ ବେଲପତ୍ର ହାର।
10 ଟଙ୍କା ଦିଅ। 7ଟା ବେଲପତ୍ର ଦିଅ।
ନେଇଯାଉ।
ଆଉ ଏଇ ଫୁଲ କିଛି ଦେଇଦିଅ, ଫୁଲ କିଛି ଦେଇଦିଅନ୍ତୁ।
जय हो शंकरा, आदिदेव शंकरा, तेरे जाप के बिना चले ये सांस किस तरह। मेरा कर्म तू ही जान, क्या बुरा है क्या भला। तेरे रास्ते पे मैं तो आंख मूंद।
सृष्टि के जन्म से
7:30ରୁ 8:30 ହେଇଗଲା, ହେଲେ ଆମର ଲାଇନ୍ ଏପର୍ଯ୍ୟନ୍ତ ଖତମ ହେଇନାହିଁ। ଲାଇନ୍ ଆହୁରି ଅଛି। ବୁଲି ବୁଲିକା ଯିବୁ କେତେବେଳେ। 8:30 ହେଇଗଲାଣି। ଯାଇ ମନ୍ଦିର ଠାକୁର ଦର୍ଶନ କରିକି ଆଇଲା 9:30 ଖଣ୍ଡେ ହେଇଯିବ ଲାଗୁଛି। ମାନେ ଆମର ଆଉ ଏଇ ଗୋଟିଏ ଲାଇନ୍ରେ ଅଛୁ, ଆଉ ଲାଇନ୍ ନାହିଁ। ଏ ଗୋଟିଏ ଲାଇନ୍ରେ ଅଛୁ। ଯାଇ ପହଞ୍ଚିକି ସେଠି ବି ଭିଡ଼ ଟିକେ ଭିତରେ ନା, ଦର୍ଶନ କରିକି ଆସିଲା ବେଳକୁ ନିହାତି 9:30 ହେଇଯିବ। ଠିଆ ହେଇ ହେଇ କମର କ'ଣ ହେଇଗଲାଣି। ଚାଲନ୍ତୁ, ଏବେ ଆଉ ଅଳ୍ପ ସମୟ ଅଛି। ଦେଖନ୍ତୁ, ଏବେ ଆମର ଅପେକ୍ଷାର ଅନ୍ତ ଘଟିଲା। ଲାଇନ୍ରେ ଠିଆ ହେଇ ସେତେବେଳେ ଯେଉଁ ଆମେ ଠିଆ ହେଇଥିଲୁ, ଅପେକ୍ଷା କରିଥିଲୁ, ଏବେ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। ଏବେ ମନ୍ଦିରକୁ ପ୍ରବେଶ କରିବୁ।
अर्थ क्या, निरर्थ क्या, जो भी है सभी तेरा।
ଆଉ ଏତିକି ଅଛି ଲାଇନ୍, ଏତିକି ପରେ ଆମେ ମନ୍ଦିରକୁ ଯିବୁ।
है झुका, मेरे सर पे हाथ रख तेरा। चंद्रमा ललाट पे, भस्म है भुजाओं में, वस्त्र बाघ छाल का है खड़ा पाँव में। प्यास क्या तुझे, गंगा है तेरी जटाओं में, जटाओं में, जटाओं
ହେ ପ୍ରଭୁ, କ'ଣ କହିବି ଆଉ। 2.5 ଘଣ୍ଟା ପାଖାପାଖି ହେଇଗଲା ଲାଇନ୍ରେ ଠିଆ ହେଇକି। ପୂଜା ଏବେ ସରିଲା। ଆସିକି ଏବେ ଗାଡ଼ି ପାଖରେ ଅଛି। ପୁଣି ଗାଡ଼ି କାଢ଼ିବୁ କେମିତି? ଦେଖନ୍ତୁ, ଗାଡ଼ି ପ୍ରବଳ ଜାମ୍ ଏ ଜାଗାରେ। ମାନେ ସେମିତି ପାର୍କିଂ ସୁବିଧା ନାହିଁ ନା, ଯାହା ଯେଉଁଠି ଯାଏ ଯେମିତି ଗାଡ଼ି ରଖିଦେଇକି ଯାଇଛନ୍ତି, ଏଇ ସୁବିଧାଟା ଆକ୍ଚୁଆଲି ନାହିଁ। ଆଉ ଗାଡ଼ି କେମିତି କାଢ଼ିବୁ ହେଲାନି ନା, ମୋ ହାତ ଯେ ଏତେ ଜୋର ଥରିଲାଣି, ମାନେ ମୁଁ ଫୋନ୍ ହିଁ ଧରିବା ଅବସ୍ଥାରେ ନାହିଁ। ତ ଚାଲନ୍ତୁ, ଝିଅ ବି ଫୋନ୍ କଲାଣି ଦୁଇଥର। ମ୍ୟାଡ଼ାମଙ୍କ ନିଦ ଭାଙ୍ଗି ଉଠି ପଡ଼ିଯିବ ତ ପୁଣି ମୁଁ ଆସିଲା ପରେ ବୋଧେ ପଳେଇ ଆଉ ଉଠି ଶୋଇଲାନି ବୋଧେ କି କ'ଣ। ଚାଲନ୍ତୁ, ଏବେ ଯିବା ଘରକୁ। ଓ ଭଗବାନ, ଭଗବାନ, କମର ମୁଣ୍ଡ କ'ଣ ହେଇଗଲାଣି। ସେଠି ଟିକେ ବସିକିନା ଆସିଲି ତାପରେ।
ତ ଗାଇଜ୍, ମାମା ଏବେ ହିଁ ଆସିଲେ। ଜଣା ନାହିଁ କ'ଣ କରୁଥିଲେ। ମନ୍ଦିରରେ ବହୁତ ଭିଡ଼ ହେଇଥିଲା କହୁଥିଲେ ତ। 4 ଘଣ୍ଟା ଯାଇକି ରହିଲେଣି। 7ଟାରେ ଯାଇଥିଲେ, ଆଉ 10ଟା ହେଲାଣି। ଆଉ ଦେଖନ୍ତୁ, ଏଠି ମାମା ଗୀତା ପଢ଼ୁନଥିଲେ, କିନ୍ତୁ ସବୁ ପୂଜା ପୂଜି କରିଦେଇ ଯାଇଥିଲେ। ତ ଏବେ ଗୀତା ପଢ଼ୁଛନ୍ତି। Hello, hi guys, good morning. Happy Mahashivratri to everyone and welcome to our channel Trupti Rotre. Guys, how are you? I am fine and ମୋର ତ ଏକ୍ଜାମ୍ ଚାଲିଛି ଆଉ ମୁଁ ଆଜି ବି ପଢ଼ିଛି, କିନ୍ତୁ ଇଭିନିଂରେ ମୁଁ ପଢ଼ିବିନି, କାହିଁକିନା ମୁଁ ଦୀପ ଜଳାଇବାକୁ ଯିବି, ତ ପଢ଼ିପାରିବିନି। And once again wishing you happy Mahashivratri and I hope all the day will be your good.
Show friends, ଚାଲନ୍ତୁ, ଏବେ ଟାଇମ୍ ହେଇଗଲାଣି 5ଟା, ପୁରା ରାଇଟ୍ 5ଟା ହେଇଗଲା। ଆଉ ମୁଁ ଉଠିଲି 4ଟାରେ, 4ଟା 10 ହେଲାଣି ସେତେବେଳକୁ। 4ଟା 10ରେ ଉଠିଲି। ମୁଁ ଏତେ ଥକିଗଲି, ମାନେ ସେଠି ଠିଆ ହେଇକି ଲାଇନ୍ରେ, ମାନେ ମୋତେ ଯାହା ଲାଗିଲା, ମୋ ବାଁଟା ଆଉ ବିଲକୁଲ ଟେକିଲାନି। କାହିଁକିନା ସେ ଯେଉଁ ଭୋଗ ତସଲାଟାକୁ ଏମିତି ଧରିକି ପୁରା ମାନେ 2.5 ଘଣ୍ଟା ରହିଲି ଯେ ଖାଲି ଧରିକି ଭୋଗ ତସଲାଟାକୁ, ତ ସେ ପାଇଁ ମୋ ହାତ ଆଉ ବିଲକୁଲ ଟେକି ହେଲାନି। ଆଉ ଆସିକି ନିଦ ଯଦି ସଙ୍ଗେ ସାଙ୍ଗେ ହେଇଯାଇଥାନ୍ତା, ମୁଁ ଶୋଇକି ଗୋଟେ ଘଣ୍ଟା ବେଳକୁ ଉଠି ପଡ଼ିଥାନ୍ତି। ନିଦ ହେଲାନି ତ ପଡ଼ି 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 ଏମିତି ହେଲା। ଧନ ଟିକେ ଆହୁରି ଶୋଇପଡ଼ିଥିଲା ଆଉ ମୁଁ ବସିକି ଭିଡ଼ିଓ ଏଡ଼ିଟ୍ କରିନଥିଲି। ଆଜି ଠିକ୍ ଟାଇମ୍ରେ ଭିଡ଼ିଓ ମୋର ଗଲାନି ଆଜିକାଲି 2 ଦିନ ତ ଭିଡ଼ିଓ ବି ପକାଇ ନଥିଲି। ତ ତାକୁ ଏଡ଼ିଟିଂ କରିଥିଲି, ଆଉ ଅଳ୍ପ କିଛି ଥିଲା। ଆଉ ଏମିତି ଇନଷ୍ଟାଗ୍ରାମ ରିଲ୍ସ କରିଥିଲି, ତା ସିଏ ବି ଥିଲା, ତାକୁ ସବୁ ଏଡ଼ିଟ୍ ଫେଡ଼ିଟ୍ କରି ପକେଇଲି। ପକେଇକି ଶୋଇଲି ଟିକେ। ଆଉ ଏଠି ଦେଖନ୍ତୁ, ଆଜି 5ଟା ହେଲାଣି, ଆମର ପଣା ଫଣା ପିଆ ହେବ। ସେତେବେଳେ ମୁଁ ଆଉ କରିପାରିଲିନି। ଖାଲି ଝିଅକୁ କହିଲି, ଧନ, ଖାଲି କଦଳୀ ଆଉ ସେ ଦହିରେ କଦଳୀ ଆଉ ଯେଉଁ ବୁନ୍ଦି ଆଣିଥାନ୍ତି, ଝରା ବୁନ୍ଦି, ତାକୁ ବି ପକେଇଦେ, ପକେଇ ଦେଇକି ମୋତେ ଟିକେ ଦେଇଦେ, ମୁଁ ଗ୍ଲାସ୍ ଖଣ୍ଡେ ପିଇଦିଏ, ପିଇ ଦେଇକି ଟିକେ ଆରାମ କରେ। ତ ବାସ୍, ମୋତେ ସେ ଦେଇଥିଲା। ଆଉ ଏବେ ଦେଖନ୍ତୁ, ଆମର କେମିତି କ'ଣ ପଣା ହେଉଛି, କ'ଣ କ'ଣ ପକେଇଛି ଆପଣମାନେ।
ଏବେ ଦେଖନ୍ତୁ, ଇଏ ମୋ ଝିଅ ଗ୍ରେପ୍ସ, ଆଉ ଗ୍ରେପ୍ସ ସବୁ ଚକୁଟି ଦେଇ ସାରିଲୁଣି ବୋଧେ।
ହଁ, ମୁଁ ଚକୁଟି।
ଥାଉ, ବେଶୀ ଚକୁଟି ନା। ଗ୍ରେପ୍ସ, କଦଳୀ, ଦହି ଆଉ ଛେନା ଚକଟି ଦେଇଛି। ଆଉ ଏଇଟା ଗୋଳେଇକି ଦେଇଥିଲା ମୋତେ ଦେଇଥିଲା, ଆଉ ସିଏ ବି ପିଇଥିଲା। ଆଉ ଏଠି ମୁଁ ନଡ଼ିଆ, ହଁ, ଏଠି ମୁଁ ନଡ଼ିଆ କୋରିଛି ଆଉ ଏପୁଲ ସବୁ କାଟୁଛି। ଆଉ ଏଠି ଡାଳିମ୍ବ ବି ଅଛି, ଡାଳିମ୍ବ ଟିକେ କାଟିକି ପକେଇବି। ବାସ୍, ଚାଲନ୍ତୁ, କେମିତି କ'ଣ ଗୋଟେ ପଣା ହେଉଛି, ପୁରା ମୋଟା ଗୋଟେ ପଣା ହବ, ପିଆ ହବ।
ମାମା ମାମା କହୁଛନ୍ତି, ଦେଖନ୍ତୁ, ମୁଁ ମୋ ନଡ଼ିଆକୁ କୁରିଛି, ଯେମିତି ସେ ନଡ଼ିଆଟାକୁ ଜନ୍ମ
ବାସ୍। ମୋ ନଡ଼ିଆକୁ କହିଲି, ମୋ ନଡ଼ିଆ କହିଲି।
ଦେଖନ୍ତୁ, ଆମ ପଣା ଏଠି ପୁରା ରେଡି ଅଛି।
ମାଉସୀଙ୍କ ପାଇଁ ଗ୍ଲାସଟେ ରହିଗଲା, ଯେହେତୁ ବ୍ରାହ୍ମଣ ଲୋକ, ତାଙ୍କ ପାଇଁ ଆଗରେ କାଢ଼ିକି ରଖିଦେଲୁ। ମୁଁ ପିଇ ସାରିଲେ ମାଉସୀ ପାଖକୁ ଯିବି, ନେଇକି ଯିବି। ପିଇବା ଆଗ, ଦେଖିବା କେମିତିଆ ହେଇଛି କ'ଣ।
ତମେ ଆଗରେ ପିଅ।